ନମସ୍କାର, ମୁଁ ତପସ୍ୱିନୀ। ଦର୍ଶକ ବନ୍ଧୁ, ଫଗୁଣ ମାସ ତ ଚାଲିଛି, ତା ସହିତ ପ୍ରେମ ଋତୁ ଆରମ୍ଭ ହୋଇଯାଇଛି। ଆଉ ଆଜି ହେଉଛି ପ୍ରେମ ପାଇଁ ଦିନଟିଏ, ମାନେ ଭାଲେଣ୍ଟାଇନ୍ସ ଡେ। ପ୍ରେମ ଅନ୍ଧ, ପ୍ରେମ ଶାଶ୍ୱତ, ଏ କଥା ପ୍ରକୃତରେ ସତ। ଆଉ ପ୍ରେମ ଜାତି, ଧର୍ମ, ବର୍ଣ୍ଣ କିଛି ବି ମାନେନି। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଏମିତି ଦୁଇ ଜଣ ପ୍ରେମୀ ଯୁଗଳ, ଯିଏ ଏବେ ସ୍ୱାମୀ ସ୍ତ୍ରୀ। ଆଉ ସେଭଳି ଉଦାହରଣ ସହିତ ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ ସେମାନଙ୍କ ସହିତ କଥା ହେବା। ସେ ହେଉଛନ୍ତି ଆପଣଙ୍କୁ ହସେଇ ହସେଇ ବେଦମ କରୁଥିବା ଆପଣଙ୍କର ପ୍ରିୟ କମେଡି ଆକ୍ଟର କାଳିଆ ଷଣ୍ଢ ଆଉ ତାଙ୍କର ଧର୍ମପତ୍ନୀ ଡେଜି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଡେଜି ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କ ପାଖକୁ ଆସିବି। ପ୍ରେମର ମାନେ ଆପଣଙ୍କ ପାଇଁ କ'ଣ, ଆଉ ବାହାଘର ପୂର୍ବରୁ ଏ ପ୍ରେମ ଦିବସକୁ ଆପଣ କେମିତି ପାଳନ କରୁଥିଲେ, ଆଉ ଏବେ କେମିତି ସ୍ପେଶାଲ ଯାଉଛି ଏ ପ୍ରେମ ଦିବସ?
ବାହାଘର ପୂର୍ବରୁ ତ ହ୍ୱାଟ୍ସଆପ୍ରେ ପ୍ରେମ ଦିବସ ପାଳନ କରିଥିଲୁ, କାହିଁକିନା ଗୋଟେ ଥର ହିଁ ଭ୍ୟାଲେଣ୍ଟାଇନ୍ ଡେ ପଡ଼ିଥିଲା।
ଆମ ଭଲ ପାଇବା 6 ମାସର ଥିଲା। ଆମ ଭଲ ପାଇବାଟା 6 ମାସର ଥିଲା। ଅକ୍ଟୋବରରୁ ଆରମ୍ଭ ହେଲା, ଜୁଲାଇ ଭିତରେ ସବୁ ବାହାଘର ହେଇଗଲା। ତ ଅକ୍ଟୋବରରୁ ଜୁଲାଇ ଭିତରେ ଯେଉଁ 1 ଫେବୃଆରୀ ପଡ଼ୁଛି, ଆମର ରୋଜ୍ ଡେ ଥିଲା। ହ୍ୟାଲୋ, ରୋଜ୍ ପଠେଇଲି ହ୍ୱାଟ୍ସଆପ୍ରେ, ଆକ୍ସେପ୍ଟ କରିବ। ତା ପରଦିନ ଯେଉଁ ହେଇଥିଲା ଆମର କେଉଁଟେ ଚକୋଲେଟ୍ ଡେ ହେଇଥିଲା। ଚକୋଲେଟ୍ ଡେରେ ମୁଁ ହ୍ୱାଟ୍ସଆପ୍ରେ ପଠେଇଲି, କହିଲା ମୁଁ ଏତେ ଚକୋଲେଟ୍ ଖାଇଲି କୁର୍ମି ହେଇଗଲା ମୋର। ଥାର୍ଡ଼ ଡେରେ ହଗ୍ ଡେ, ମୁଁ ଖାଲି ଗୋଟେ ଲୋଗୋ ପଠେଇଥିଲି ଏମିତି ହଗ୍। କିସ୍ ଡେରେ ଯେଉଁ ଲିପଷ୍ଟିକ୍ ଚିତ୍ର, ଆମର ସବୁ ହ୍ୱାଟ୍ସଆପ୍ରେ ହେଇଥିଲା।
ତ ବାହାଘର ପୂର୍ବରୁ ସେମିତି ଥିଲା ଆମର, ମାନେ ଭ୍ୟାଲେଣ୍ଟାଇନ୍ ଡେ।
ସିଏ ଦୂରରେ ରୁହେ, ସିଏ ଯାଜପୁରରେ ରୁହେ ଆଉ ମୁଁ ଆମ ଗାଁରେ ରୁହେ।
ଯାହା ହଉ, ଏବେ ତ ବାହାଘର ସରିଗଲାଣି, ପାଖରେ ପାଖରେ ରହୁଛନ୍ତି। ଆଗେ କିଏ ୱିଶ୍ କରୁଛି?
ସବୁଦିନ ସବୁଦିନ ଆମର ଭ୍ୟାଲେଣ୍ଟାଇନ୍ ଡେ। ଆଉ ୱିଶ୍ କେହି କାହାକୁ କରୁନାହାନ୍ତି।
ସବୁଦିନ ରୋଜ।
ୱିଶ୍ କରିବା କିଛି ଦରକାର ବି ନାହିଁ। ମାନେ ଆମେ ଡେଲି ଯେତେବେଳେ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରୁଛୁ, ତ ଭ୍ୟାଲେଣ୍ଟାଇନ୍ ଡେ ଏମିତି ଆମର ଏତେ ବେଳେବେଳେ ମନେ ହିଁ ନଥାଏ। ଏଇଟା ମନେ ରୁହେ।
ମୁଁ ତ ଆକ୍ଚୁଆଲି ଗୋଟେ କଥା କହିବି, ମୁଁ ୟା ଜନ୍ମଦିନ ମନେ ରଖିନି, ମୁଁ ଭୁଲିଯାଏ। ମୋତେ ଇଏ ରାଗିକି କହିବ। ମୁଁ କହିବି ଏଇଟା ଗୋଟେ ଛୋଟ ଜିନିଷ, ଆରେ ଜନ୍ମ ତ ହେଇଯାଇଛୁ ଅଲରେଡ଼ି, ଧରା ପୃଷ୍ଠକୁ ଓହ୍ଲେଇ ପଡ଼ିଛୁ, ମୁଣ୍ଡ ଖାଉଛୁ ବେ, ମାନେ ମୋତେ ଭଲ ପାଉଛୁ, ଆଉ କ'ଣ ଦରକାର? ଆମର ସବୁଦିନ ଭାଲେଣ୍ଟାଇନ୍ ଡେ, ସବୁଦିନ ରୋଜ୍ ଡେ, ସବୁଦିନ ହଗ୍ ଡେ, ସବୁଦିନ କିସ୍ ଡେ, ସବୁଦିନ ଆମର ସବୁ ଡେ ହେଉଛି।
ଆଚ୍ଛା, ହଉ, ଠିକ୍ ଅଛି। ଦେଖନ୍ତୁ ଡେଜି, ଆଖି ବନ୍ଦ କଲେ ଆଖି ସାମ୍ନାକୁ ଆସେ ପ୍ରେମ ଦିବସ, ମାନେ ଗୋଟେ ରୋମାଣ୍ଟିକ୍ ଲୋକେସନ୍। ମୁଁ ତ ଆଖି ବନ୍ଦ କରିଦେଇଛି, କିନ୍ତୁ ଆପଣମାନଙ୍କୁ କ୍ୱେଶ୍ଚନ୍ ମୋର ରହୁଛି, ଗୋଟେ ରୋମାଣ୍ଟିକ୍ ଲୋକେସନ୍, ହ୍ୟାଣ୍ଡସମ୍ ହଙ୍କ୍, କିନ୍ତୁ ପ୍ରେମର ଯେଉଁଟା ପ୍ରକୃତ ଡେଫିନେସନ୍ ସେଟାକୁ ଆପଣ ବଦଳେଇଛନ୍ତି ଆଉ ଆପଣ ଗୋଟେ ବଡ଼ ଉଦାହରଣ ସମସ୍ତଙ୍କ ପାଇଁ।
ହଁ, ମୋତେ ସମସ୍ତେ ତ ବାହାଘର ପୂର୍ବରୁ ମୋ ସାଙ୍ଗମାନେ, ମୋ ରିଲେଟିଭ୍ସ ୟାଙ୍କ ବିଷୟରେ ଯେତେବେଳେ ଜାଣିଲେ, ବହୁତ କଥା ମୋତେ କହିଛନ୍ତି, କାଳିଆଟା କେମିତି ଚଏସ୍ କଲୁ, କେମିତି ଇଏ କଲୁ, ଇଏ ସିଏ କଲୁ, ବହୁତ ମାନେ ବହୁତ ସାରା କଥା ମୁଁ ଶୁଣିବାକୁ ପାଇଛି। ମୋ ରିଲେଟିଭ୍ ତ ବେଶୀ କହୁଥିଲେ, ମୋ ସାଙ୍ଗମାନେ ବି ତାଙ୍କଠୁ କିଛି କମ୍ ନଥିଲେ। ବଟ୍ ମାନେ ସବୁ ଜାଗାରେ ସୁନ୍ଦର ଅଛି, ସବୁ ଜାଗାରେ, ବାସ୍ ତାକୁ ଦେଖିବା ପାଇଁ ଗୋଟେ ସୁନ୍ଦର ମନ, ଗୋଟେ ସୁନ୍ଦର ଆଖି ଥିବା ଦରକାର। ଯଦି ସେଇଟା ଆପଣ ମାନେ ଆପଣଙ୍କ ପାଖରେ ଥିବ ନା, ଆପଣଙ୍କୁ କେହି ବି ଖରାପ ଲାଗିବେନି, ସମସ୍ତେ ସୁନ୍ଦର ଦେଖାଯିବେ।
ମୋତେ ଏଇଟା ଗୋଟେ ଥର କହିଥିଲା। ମୁଁ କହିଲି କ'ଣ ପାଇଁ ମୋତେ ଭଲ ପାଉଛୁ, ଆଉ ମୁଁ ତ କାଳିଆଟା, ମୁଁ ବହୁତ ଝିଅଙ୍କୁ ପ୍ରପୋଜ୍ ମାରିଛି, ସେମାନେ ଇଗ୍ନୋର କରିଦିଅନ୍ତି। ସେମାନେ କହିବେ ଆକ୍ଚୁଆଲି ତମେ ମୋର ଭାଇ ହେଇପାରିବ, ମୋର ଆକ୍ଚୁଆଲି ବୟଫ୍ରେଣ୍ଡ ଅଛନ୍ତି। କାହା ତାଙ୍କର ବୟଫ୍ରେଣ୍ଡ ନଥିବ, ମୁଁ ଯଦି ତାଙ୍କୁ ପ୍ରପୋଜ୍ କରିବି, ମୋର ନା ବୟଫ୍ରେଣ୍ଡ ଅଛନ୍ତି ଆଉ ଧରମ ଭାଇ ହେବ, ଏମିତି ସବୁ ପ୍ରପୋଜାଲରୁ ତ ଏମିତି ସବୁ କହିଦିଅନ୍ତି। ତାହେଲେ ମୁଁ ଆକୁ ପଚାରିଲି, ଆଉ ତୁ ମୋର ମାନେ ମୋତେ ଦେଖିଲୁ, ମୁଁ କ'ଣ ହ୍ୟାଣ୍ଡସମ୍ ତ ନୁହଁ, ମୋତେ ଭଲ ପାଇଲୁ କ'ଣ ପାଇଁ? ନା ତୁମର ଏଇ ସୁନ୍ଦର ଚେହେରାକୁ ମାନେ ମୁଁ ଭଲ ପାଉନି, ମୁଁ ତୁମ ଭିତରେ ଗୋଟେ ସୁନ୍ଦର ମନଟି ଥିବା, ଆଉ ତୁମେ ବହୁତ ଲୋକଙ୍କୁ ହସଉଛ, ଆଉ ମୁଁ ବାହାହେଲେ ତୁମକୁ ମୁଁ ବହୁତ ହସିବି ଆଉ ଖୁସିରେ ରହିବି। ଆଉ ଗୋଟେ କଥା, ସିଏ ମୋତେ ଗୋଟେ ଉଦାହରଣ ଦେଇଥିଲା କି ସବୁ ଜିନିଷ ସୁନ୍ଦର, ତାକୁ ଦେଖିବା ପାଇଁ ଗୋଟେ ଖାଲି ସୁନ୍ଦର ଆଖି, ସୁନ୍ଦର ମନଟି ଥିବା ଦରକାର। ମୁଁ କହିଲି ତାହେଲେ ମୋ ଗାମୁଛା ବି ସୁନ୍ଦର, ଖାଲି ଦେଖିବା ପାଇଁ। ମୁଁ ସବୁ ଜିନିଷରେ ଏବେ ସୁନ୍ଦରତା ଖୋଜୁଛି, ମାନେ ସବୁ ଜିନିଷରେ ସୁନ୍ଦରତା ଅଛି।
ଆଗ ପ୍ରପୋଜ କିଏ କରିଥିଲା?
ଅବଭିୟସଲି ମୁଁ କରିଥିଲି, କାହିଁକିନା ମୁଁ ବହୁତ ଝିଅଙ୍କୁ ପ୍ରପୋଜ କରିଛି, ସେମାନେ ମନା କରିଦେଇଛନ୍ତି। ଯେତେବେଳେ ଇଏ ମୋ ପ୍ରସ୍ତାବକୁ ରାଜି କରିଥିଲା, ମାନେ ହଁ ହେଇଥିଲା, ମୁଁ ଆଉ ଡେରି କଲିନି। ମୋ ବୋଉ କହିଲା ନେଇକି ପଳେଇବା, କାହିଁକିନା ଝିଅ ସୁନ୍ଦର ଅଛି, ଆଉ ୟାକୁ ଯଦି ହାତ ଛଡ଼ା କରିବୁ ତାହେଲେ ଆଉ ତ ଭାଗ୍ୟରେ
ମାନେ ଏଇଟା କହନ୍ତି, ଯଦି ତ ଆପଣ ଲଭ୍ କରୁଛନ୍ତି, ବହୁତ ଦିନ ଗ୍ୟାପ୍ ହେଇଯାଏ, ହୁଏତ ହାତରୁ ଖସି ଯାଆନ୍ତି, ସେଇଟା ପୁରା ଭାବି ଦେଇଥିଲି।
ନା, ସେମିତି ତ କେବେ ହେଇନଥାନ୍ତା, କାହିଁକିନା ମୁଁ ୟା ସହିତ ବେଶୀ ଟାଇମ୍ କଥା ହୁଏନି ଫୋନ୍ରେ। ମୋତେ ଫୋନ୍ରେ ଗପିବା ପାଇଁ ଭଲ ଲାଗେନି, ହ୍ୱାଟ୍ସଆପ୍ରେ ଚାଟିଂ କରେ।
ପୁଣି ସେ କହିବ ଏତିକିରେ ଶୋଇପଡ଼। ମୁଁ ତା କଥା ବହୁତ ମାନେ, ମୋତେ ଭଲ ଲାଗେ ତା କଥା ଶୁଣିବାକୁ ଆଉ କଥା ମାନିବାକୁ। ଆଉ ଯେଉଁ ଆଜିକାଲିକା ଯେଉଁ ବୟଫ୍ରେଣ୍ଡ ମାନେ କୁହନ୍ତି କି କୁଆଡ଼େ ଯାଇଛୁ, କାହିଁ ତା ସାଙ୍ଗେ ଯାଇଛୁ, ତୁ ଯିବୁନି ସେଠିକି, କିନ୍ତୁ ଝିଅର ଇଚ୍ଛା ଥିବ ମୁଁ ଯିବି ଟିକେ ବାହାରେ ବୁଲାବୁଲି କରିବି। ଗୋଟେ ସମସ୍ତଙ୍କର ଗୋଟେ ଫ୍ରିଡ଼ମ୍ ଥାଏ। କିନ୍ତୁ ଆଜିକାଲିକା ବୟଫ୍ରେଣ୍ଡ କୁହନ୍ତି କି ସେଠିକି ଯିବୁନି, ଏଠିକି ଯିବୁନି। ତାଙ୍କର କେୟାରିଂ ରହୁଛି, କିନ୍ତୁ ଯଦି ତମେ ସେତିକି ଭଲ ପାଉଛ, ସେ ଝିଅ ସେତିକି ତମକୁ ଭଲ ପାଉଛି, ତାହେଲେ ଭଲ ପାଇବା ରହିଯିବ। ଆଉ ସେ ଯେଉଁ ଜବରଦସ୍ତି ଭଲ ପାଇବା ତ କିଛି ନଥାଏ ନା। ଏବେ ଟିକେ ବାହା ହେଲା ପରେ ଟିକେ ଚେଞ୍ଜ ହେଇଯାଇଛି। ଘରକୁ ଆସିବ ଯଦି ସନ୍ଧ୍ୟା 6ରେ ଘରକୁ ଆସିବ, ବେଶୀ ବେଶୀ ହେଲେ ରାତି 8। ଆଉ ଯଦି ରାତି 8 ପରେ ଥିବି, ଯଦି ମୋର 4-5 ଜଣ ରେୟାର ସାଙ୍ଗ ଅଛନ୍ତି ଯେଉଁମାନଙ୍କ ସହିତ ରହିଲେ ଠିକ୍ ଅଛି। ଆଉ ଯଦି ଅଲଗା କାହା ସହିତ ଥିବି, ଘରକୁ ଆସିଲେ ପାଟି ହାତ ଏସବୁ ଶୁଙ୍ଘା ହେବ, ବହୁତ ଜିନିଷ ରେଷ୍ଟ୍ରିକ୍ସନ୍ ସବୁ ଅଛି ଆଉ।
ଆଚ୍ଛା, ସେ ତ ହୁଏ, ଅବଭିୟସଲି ହବ।
ହଁ,
ମୁଁ ବି ଯଦି କାଲି ମ୍ୟାରେଜ କରିବି, ମୁଁ ତ ସେଇଆ କରିବି।
ଠିକ୍ କଥା।
ସେଇଟା ସବୁ ସ୍ତ୍ରୀଙ୍କର ଜନ୍ମଗତ ଅଧିକାର, ସନ୍ଦେହ କରିବା।
ନିଶ୍ଚୟ। ଆଚ୍ଛା ଡେଜି, ମୁଁ ଯେମିତି କିଛି ସମୟ ପୂର୍ବରୁ କହୁଥିଲି, କାଳିଆ ଷଣ୍ଢ ସମସ୍ତଙ୍କୁ ହସାନ୍ତି, ପୁରା ଓଡ଼ିଶାବାସୀ ତାଙ୍କ ପାଇଁ ମାନେ ମାଇଣ୍ଡ ଫ୍ରେଶ ହେଇଯାନ୍ତି। ତ ଏଇ ସମସ୍ତଙ୍କୁ ହସଉଥିବା, ସବୁବେଳେ ଗୋଟେ ହସରେ ହସରେ ଦିନ ବିତାଉଥିବା ଲୋକ କେତେ ରୋମାଣ୍ଟିକ, ରୋମାନ୍ସ ଅଛି ତ ତାଙ୍କ ଭିତରେ?
ବହୁତ ଅଛି। ଭଲସେ ଆମେ କଥାବାର୍ତ୍ତା ଇମୋସନାଲି, ଡେଜି ତୋ ପାଇଁ ମୁଁ ଏମିତି, ତୋ ପାଇଁ ମୁଁ ସେମିତି, ତୁ ମୋ ବ୍ୟାକ୍ ସପୋର୍ଟର, ତୁ ନଥିଲେ ମୁଁ ଏମିତି ହେଇନଥାନ୍ତି, ତୁ ନଥିଲେ ସେମିତି ହେଇନଥାନ୍ତି।
ଇମୋସନାଲି ଯୋଉଟା।
ତ ଏଇସବୁ କଥା ଗୁଡ଼ା କହିକି ମାନେ ଆମେ ସେ ମୋତେ ତାଙ୍କ ପ୍ରେମଟା ସେଇ ଜରିଆରେ ଜତାନ୍ତି ଆଉ।
ଓକେ, ଭଲ ପାଇବା ପୂର୍ବରୁ ତ ଇଏ ସବୁ ଡେ ଆପଣ ପାଳି ନାହାନ୍ତି, ଭାଲେଣ୍ଟାଇନ୍ ଡେ, ପ୍ରପୋଜ ଡେ, ଯାହା ବି ବଗେରା ବଗେରା ଅଛି, ପୁରା ପ୍ରେମ ସପ୍ତାହ ଯାହାକୁ କୁହନ୍ତି।
ହଁ
କିନ୍ତୁ ବାହା ହେଇସାରିଲା ପରେ ସେ ସବୁ ପାଳୁଛନ୍ତି କି ନାହିଁ? ବାହା ହେଇସାରିଲା ପରେ ଚକୋଲେଟ୍ ଟେଡି ସବୁ ମିଳୁଛି କି ନାହିଁ?
ହଁ, ମୁଁ କହିବି, ମୁଁ କହିବି, ନା ନା, ମିଳୁନି କ'ଣ, ଯେତିକ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ହଉ କି ଟିଭି ଚ୍ୟାନେଲ୍ ହଉ, ସେମାନେ ଆସିକି କୁହନ୍ତି କି ଭାଇ ଆଜି ଟିକେ ପ୍ରପୋଜ୍ ଡେ, ଆଜି ଟିକେ ପ୍ରପୋଜ୍ କରିଦେବା, ଆଉ ଭାଉଜଙ୍କୁ ପ୍ରପୋଜ୍ କରିବ ଟିକେ ଟିଭିରେ ଦେଖିବା।
ନା ନା,
ସେଇ ଏକା କଥା, ଆମ ମାଧ୍ୟମରେ କରିବା, ଡାଇରେକ୍ଟଲି କରିବା, ଏକା କଥା।
ସେମାନଙ୍କ ମଧ୍ୟ ହଁ, ବାସ୍ ଆପଣଙ୍କ ମାଧ୍ୟମରେ କରିଦେଉଛି। ଯେମିତି ଆଜି ଭ୍ୟାଲେଣ୍ଟାଇନ୍ ଡେ, ଆଜି ଯେମିତି ଭ୍ୟାଲେଣ୍ଟାଇନ୍ ଡେ, ଆପଣ ଆସିକି କହିଲେ ଆଉ କାଳିଆ ଭାଇ ଭ୍ୟାଲେଣ୍ଟାଇନ୍ ଡେ ଭାଉଜଙ୍କ ସହିତ କେମିତି ବିତେଇବା, ଆପଣ ଆସିଲେ ମୁଁ ଆଜି ଭ୍ୟାଲେଣ୍ଟାଇନ୍ ଡେ ୱିଶ୍ କଲି, ହାପି ଭ୍ୟାଲେଣ୍ଟାଇନ୍ ଡେ ଧନ, ଏଇସବୁ ଆଉ।
ବହୁତ ବଢ଼ିଆ ହେଲା। ଆଉ ପ୍ଲାନିଂ କ'ଣ ରଖିଛନ୍ତି ଆଜିର ଦିନରେ?
ଆଜିର ଦିନ ଏଠୁ ଗଲା ପରେ ଆମେ ଯିବୁ ଟିକେ ବୁଲାବୁଲି କରିବୁ। ଆଉ ସେ କହୁଥିଲା କ'ଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବ, ଖାଇବା ପିଇବା କରିବୁ।
ମୁଭି ପ୍ଲାନିଂ ଅଛି।
ମୁଭି ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି, ଆଉ ସେମିତି କିଛି ଭାବିନୁ ଆମେ।
ଓକେ, ଡେଜିଙ୍କ ପାଖରୁ ପ୍ରଥମେ ଜାଣିବି, କାହିଁକିନା ଯେତେବେଳେ ମୁଁ ଆରମ୍ଭ କଲି ପ୍ରଥମେ କାର୍ଯ୍ୟକ୍ରମ, ସେତେବେଳେ ଡେଜିଙ୍କ ପାଖକୁ ହିଁ ଯାଇଥିଲି, ଆଉ ଏବେ ବି ଶେଷ ପ୍ରଶ୍ନ ମୋର ଡେଜିଙ୍କୁ ରହିବ, ତାପରେ କାଳିଆ ଷଣ୍ଢଙ୍କ ପାଖକୁ ଆସିବି। ଡେଜି ମ୍ୟାଡ଼ାମ୍, ବର୍ତ୍ତମାନର ଯୁବପିଢ଼ିଙ୍କୁ ପ୍ରେମର ଡେଫିନେସନ୍ ହଉ ବା ପ୍ରେମ ପାଇଁ ଦିନଟିଏ ହଉ, ପ୍ରେମର ସଂଜ୍ଞାଟିଏ ହଉ, ଜୀବନସାଥୀ କେମିତି ହେବା ଦରକାର, କ'ଣ କହିବେ? ଗୋଟେ ଝିଅକୁ କେମିତି ନିଜ ଲାଇଫ୍ ପାର୍ଟନରଟିଏ ବାଛିବା ଦରକାର?
ମୁଁ ତ ଏଇଟା କହିବାକୁ ଚାହିଁବି ଯେ ଆଜି ଭ୍ୟାଲେଣ୍ଟାଇନ୍ ଡେ, ଆଜି ଗୋଟେ ଦିନ ମାନେ ସେଲିବ୍ରେସନ୍ କରନି, ଦେଖେଇ ହେବା କିଛି ବି ଦରକାର ନାହିଁ। ମାନେ ଆଜି ଭ୍ୟାଲେଣ୍ଟାଇନ୍ ଡେ, ତୋ ପାଇଁ ଏଇଟା କରିଦେବି, ତୋ ପାଇଁ ସେଇଟା କରିଦେବି। ଆଜି ଗୋଟେ 1000 ଟଙ୍କିଆ ଡ୍ରେସ୍ଟେ ଦେଇଦେବ, କାଲି ସକାଳୁ ମାନେ ଭ୍ୟାଲେଣ୍ଟାଇନ୍ ଡେ ଗଲା ପରେ କାଲି ସକାଳୁ କହିବ ମୋ ଡ୍ରେସ୍ ନାଇଁ, ଡ୍ରେସ୍ ଫେରେଇ ଦିନ।
କହିବ ମୋ ଡ୍ରେସ୍ ଫେରେଇ ଦେ।
ବ୍ରେକଅପ୍ ହେଲା ପରେ ତ କହିବେ ସେମାନେ, ମୁଁ ଯାହା ଯାହା ଦେଇଥିଲି ମୋତେ ରିଟର୍ନ ଦେ। କିନ୍ତୁ ସେଇଟା ଆକ୍ଚୁଆଲି ଲଭ୍ ନୁହଁ। ଲଭ୍ ଡେଲି ମାନେ ସବୁବେଳେ ସେଲିବ୍ରେସନ୍ କରନ୍ତୁ ନିଜ ପାର୍ଟନରକୁ ନେଇକି, ସବୁବେଳେ ପଜିଟିଭ୍ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସବୁବେଳେ ମାନେ କ'ଣ ଗୋଟେ ବିଶ୍ୱାସ ରଖିଥାନ୍ତୁ। ଦୁହେଁ ଦୁହିଁଙ୍କ ଭିତରେ ଯଦି ବିଶ୍ୱାସ ଠିକ୍ ରହିବ, ପାର୍ଟନର ମାନେ ତମ ଦୁହେଁ ଦୁଇ ଜଣଙ୍କ ଭିତରେ, ତ ଲଭ୍ ବହୁତ ଆଗକୁ ଯିବ, ବହୁତ ସକ୍ସେସ୍ ହେବ। ଆଉ ମାନେ କ'ଣ ସମସ୍ତେ ବି ସପୋର୍ଟ କରିବେ ତମ ଲଭ୍କୁ। ବାସ୍ ଗୋଟେ ଦିନ ସେଲିବ୍ରେସନ୍ କରନି, ସବୁଦିନ ନିଜ ପାର୍ଟନର ସହିତ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କର। ପ୍ରେମର ମାନେ ତ ଖାଲି ଆଜି ଭ୍ୟାଲେଣ୍ଟାଇନ୍ ଡେ, ଆଜି ପ୍ରେମ ଦିବସ, ଆଜି ହିଁ ସେଲିବ୍ରେସନ୍ ନାଇଁ। ସବୁଦିନ ଭଲ ପାଇବା ଦରକାର, ସବୁଦିନ ତାକୁ ଖୁସି ଦେବା ଦରକାର, ସବୁଦିନ ଖୁସିରେ ରହିବା ଦରକାର।
ମୁଁ ଏଇଠି ଗୋଟେ କଥା କହିବି ମ୍ୟାଡ଼ାମ୍, ମୁଁ ଏଇଠି ଗୋଟେ କଥା କହିବି, ଖାଲି ଭ୍ୟାଲେଣ୍ଟାଇନ୍ ଡେ ସ୍ତ୍ରୀଙ୍କ ସହିତ ଗର୍ଲଫ୍ରେଣ୍ଡଙ୍କ ସହିତ ନାହିଁ, ସମସ୍ତଙ୍କ ସହିତ, ପୁରା ଫ୍ୟାମିଲିଙ୍କ ସହିତ, ବାପା ମା ସେମାନେ ବି ଆମ ପାଇଁ ବହୁତ କିଛି କରିଛନ୍ତି, ବହୁତ ସାରା ସାକ୍ରିଫାଇସ୍ କରିଛନ୍ତି ଆମ ପାଇଁ। ତ ବାପା ମାଆଙ୍କୁ ବି ଭଲ ପାଇବା ଦରକାର। ଭ୍ୟାଲେଣ୍ଟାଇନ୍ ଡେ ଖାଲି ସ୍ତ୍ରୀ ଆଉ ଗର୍ଲଫ୍ରେଣ୍ଡ ନୁହଁ, ପିଲା ଛୁଆଙ୍କୁ, ବାପା ମାଆଙ୍କୁ, ଜେଜେଙ୍କୁ, ଜେଜେମାଆଙ୍କୁ, ବଡ଼ବାପା ବଡ଼ ବୋଉ, ଖୁଡ଼ି, ଦାଦା, ସମସ୍ତଙ୍କୁ।
ନାଇଁ ନାଇଁ, କପଲ୍ ମାନଙ୍କୁ ତ ଅଲଗା କିଛି ଦରକାର, ଖାଲି ବାପା ମା ନୁହଁ।
ଆପଣ କାଳିଆଙ୍କ ଭିତରେ ଏମିତି କ'ଣ ଗୋଟେ ଗୁଣ ଦେଖିବାକୁ ପାଇଥିଲେ ଯାଇକି ପ୍ରେମ ହେଇଗଲା? ଏମିତି କ'ଣ ଗୋଟେ ଗୁଣ?
ତ ତାଙ୍କର ସବୁଠୁ ଭଲ ଗୁଣ ହେଉଛି ସେ ସବୁବେଳେ ମାନେ ତାଙ୍କର ସଫା ମନ, କାହାକୁ କଷ୍ଟ ହେଲା ଭଳିଆ କିଛି କହିବେନି, ମନ ଦୁଃଖ କେତେବେଳେ କରେଇ ଦେବେନି। ତମେ ତାଙ୍କ ପାଖରେ ଅଧଘଣ୍ଟେ ରୁହ, କେତେବେଳେ ଏମିତି ନାହିଁ ଯେ ତମେ ଟିକେ ଦୁଃଖ ହେଲା ଭଳିଆ ତମେ ଫିଲ୍ କରିବ ଯେ ନାଇଁ, ଏ ଲୋକଟା ପାଖକୁ ଆସିକି ଗୋଟେ ବୋର୍ ଲାଗୁଛି, ଭଲ ଲାଗୁନି। ମାନେ ସେ ଏମିତିକା ଲୋକ ସିଏ। ତ ମୁଁ ଯଦି ଅଧଘଣ୍ଟେ ଘଣ୍ଟେ ରହିକି ତାଙ୍କ ପାଖରେ ଏତେ ଖୁସିରେ ରହିପାରିଲି, ତ ଲାଇଫ୍ ସାରା କେତେ ଖୁସିରେ ନ ରହିବି? ସେଥିପାଇଁ ମୁଁ କୁମ୍ଫୁ ପାଣ୍ଡା।
ପ୍ରେମ ତ ମାନେ ଦେଖନ୍ତୁ, ଯୋଉଟା ପ୍ରକୃତ ପ୍ରେମ ସେଇଟା କେତେବେଳେ ହବ ଜାଣିନଥିବେ। ଆପଣ କେତେବେଳେ ଜାଣିଲେ କି ମୋତେ ପ୍ରେମ ହେଉଛି ବୋଲି, ଆଉ କୋଉ ଗୁଣ ଦେଖିକି ପ୍ରେମଟା ହେଇଗଲା?
ମୁଁ ଯେତେବେଳେ ଆକ୍ଚୁଆଲି ଆମ ଭଲ ପାଇବାଟା ଗୋଟେ ପ୍ରାଙ୍କ ଭିଡ଼ିଓରୁ ହେଇଥିଲା, ଯେଉଁ ପ୍ରାଙ୍କ ମୁଁ ଯାଇଥିଲି ଯାଜପୁର କରିବା ପାଇଁ, ଆଉ ସେଇଠି ଦେଖା ହେଇଥିଲା। ଆଉ ମୁଁ ତା ସହିତ ଗୋଟେ ପ୍ରାଙ୍କ କରିଥିଲି କି ମ୍ୟାଡ଼ାମ୍, ସେ ଯେଉଁ ବାଟ କୁଆଡ଼େ ଏଇପଟକୁ ଯିବା ପାଇଁ? କହିଲା, କେଉଁ ପଟକୁ? ମୁଁ କହିଲି ହୃଦୟକୁ, ତମ ହୃଦୟକୁ। ତ ସିଏ ସକ୍ ହେଇଯାଇଥିଲା, ଗୋଟେ ଅଲଗା ପ୍ରକାର ରିଆକ୍ସନ୍ ଦେଇଥିଲା। ତାପରେ ମୁଁ କହିଥିଲି କି ତମେ ମୋ ହଜିଲା ସ୍ତ୍ରୀ ଭଳିଆ ଦେଖାଯାଉଛ। ଏମିତି ସବୁରେ ସେ ଭିଡ଼ିଓଟା ମୁଁ ୟୁଟ୍ୟୁବରେ ପକେଇ ଦେଇଥିଲି। ଘରେ ଆସି ପକେଇ, ହଁ, ଘରେ ଆସି ପକେଇ ଦେଇଥିଲି।
ମାନେ ପ୍ରାଙ୍କରୁ ପ୍ରେମ।
ଯେତେବେଳେ ସେ ଜିନିଷଟି ମୁଁ ନୁହେଁ, ଅଲଗା ପିଲା ଟିକଟକ୍ରେ ଭାଇରାଲ୍ କରିଦେଲେ, ତାପରେ ସେଇଟା ଅଟୋମେଟିକ୍ ୟୁଟ୍ୟୁବରେ ମୋର ଭଲ ଭ୍ୟୁଜ୍ ପଳେଇଥିଲା, ପାଖାପାଖି 3 ମିଲିୟନ୍ ପଳେଇଛି। ତାପରେ ସେ ମୁଁ ମେସେଜ୍ କରିଥିଲି ଟିକଟକ୍ରେ କି ଆମ ଭିଡ଼ିଓଟା ବହୁତ ଭଲ ଭ୍ୟୁଜ୍ ଗଲା, ଆଉ ତୁମ ସହିତ କଥା ହେବା ପାଇଁ ନମ୍ବର ଦରକାର, କ'ଣ ନମ୍ବର ଦେବ? ତାପରେ ସେ ଦେଇଥିଲା। ସେଇଠୁ କଥାବାର୍ତ୍ତା ଆଗକୁ ବଢ଼ିଲା। ସେଥିରୁ ମାନେ ମୁଁ ତାକୁ I love you କହିନଥିଲି କି ସିଏ ମୋତେ I love you କହିନଥିଲା, କିନ୍ତୁ ଭିତରେ ଗୋଟେ କେୟାରିଂ ଥିଲା, ମାନେ ଏଇଟା କରନି ସେଇଟା କର, ସେଇଟା କରନି ଏଇଟା କର। ଏ ଭିତରେ ମୁଁ କହିଥିଲି କି ତୁମେ ଆମ ଘର ଠିକି ଆସ, ବୁଲିକି ଯିବ। ସେ କହିଲା ଭୁବନେଶ୍ୱର ଯିବା, ମୋର କିନ୍ତୁ ଏବେ ଛୁଟି ଅଛି କଲେଜ ଫଲେଜ। ତାପରେ ଯେତେବେଳେ କଲେଜ ଖୋଲିଲା, ସେ କଲେଜରୁ ତାକୁ ନେଇକି ଆସିଲି ଆମ ଘରଟିକି। ଆମ ଘରେ ଯେଉଁ ଆସିଥିଲା, ଆମ ଘରେ ବି ଖାଇବା ପିଇବା ବନେଇଥିଲେ, ଆଉ ଘରେ ଆକୁ ଦେଖିଥିଲେ, ବହୁତ ଭଲ ଲାଗିଥିଲା। ଘରେ ମୋତେ କହିଲେ କି ଭଲ ଝିଅ ଆଉ ଭଲ ମାନେ ଇଏ ତ ସବୁ ହେଲା ପରେ
ସବୁ ଭଲ ଭଲ, ସେଥିପାଇଁ ବାହା ହେଇଗଲ।
ଆସ୍ତେ ଆସ୍ତେ ହଁ ବାହା ହେଇଗଲି। ମୁଁ ତ ଭଲ ପାଇବା ଉପରେ ବେଶୀ କିଛି ଜାଣିନି, କାହିଁକିନା ବହୁତ କମ୍ ଟାଇମ୍ ଆମର ଭଲ ପାଇବା। ମୋତେ ଭଲ ଲାଗିଲା ଡେଜି, ସେଥିପାଇଁ ମୁଁ ବାହା ହେଇଗଲି। ଭଲ ପାଇବାକୁ ଭଲସେ ଲିଭେଇବା ଦରକାର। ଏମିତି ବି ଅଛି ଭଲ ପାଇବା, ଯିଏକି 10 ବର୍ଷ ଭଲ ପାଉଛନ୍ତି, 15 ବର୍ଷ ଭଲ ପାଉଛନ୍ତି, ତାପରେ ବି ଭଲ ପାଇବା ଭାଙ୍ଗି ଯାଉଛି। ଘର ଆଡ଼ୁ ହଉ କିମ୍ବା ନିଜର କିଛି ଖୁସି ପାଇଁ ସିଏ ଝିଅମାନଙ୍କ ସହିତ ଖେଳନ୍ତି, କିମ୍ବା ଘରେ ରାଜି ହୁଅନ୍ତିନି କାଷ୍ଟ ପ୍ରୋବ୍ଲେମ୍ ପାଇଁ। କିନ୍ତୁ ଭଲ ପାଇବାଟା ବହୁତ ଭଲ, ମାନେ ସେଇଟା ତ ଯୁଗ ଯୁଗରୁ ଆସିଛି। ଶ୍ରୀକୃଷ୍ଣଙ୍କର ଭଲ ପାଇବା ଥିଲା, ସେମିତି ତ ଭଲ ପାଇବା ଆଜିକାଲି ନାହିଁ। କିନ୍ତୁ ଯାହାକୁ ଭଲ ପାଉଛ ହୃଦୟରୁ ଭଲ ପାଅ, ଏତିକି କହିବି। ଆଉ ଭଲ ପାଇବା ଉପରେ ମୋର ବେଶୀ କିଛି ଜ୍ଞାନ ନାହିଁ, କାହିଁକିନା ମୁଁ ବେଶୀ
ଶୁଣନ୍ତୁ, ଆପଣଙ୍କର ସିନା ଭଲ ପାଇବା ଉପରେ ଜ୍ଞାନ ନାହିଁ କି ଆପଣ କହୁଛନ୍ତି କି ମୁଁ ଜାଣିପାରିଲିନି କେତେବେଳେ ପ୍ରେମ ହେଇଗଲା, କିନ୍ତୁ ଆପଣ ଏମିତି ଦୁଇ ଜଣ ମାନେ କପଲ୍ ଅଛନ୍ତି, ପୁରା ଓଡ଼ିଶାବାସୀଙ୍କ ପାଇଁ ବଡ଼ ଉଦାହରଣ। ସେଥିପାଇଁ ତ ଆପଣଙ୍କ ସହିତ ଆଜି ପ୍ରେମ ପାଇଁ ଦିନଟିଏ ଆଉ ଆଜିର ଆମ ଆଲୋଚନାରେ ଆପଣଙ୍କୁ ରଖିଛୁ। ଡେଜିଙ୍କ ପାଇଁ କ'ଣ ରହିବ? ଡେଜି, ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ମୁଁ ଏଇଟା ସମସ୍ତଙ୍କୁ ମେସେଜ ଦେଉଛି ଯେ ପ୍ରେମକୁ କେତେବେଳେ ମାନେ ଅପମାନିତ କରନି। ଏମିତି ମାନେ ଗୋଟେ ଝିଅ ସହିତ ଆଜି ଭାଲେଣ୍ଟାଇନ୍ ଡେ ୱିକ୍ ସରିଗଲା, ତାପରେ ତୁ ଯା, ନେକ୍ସଟ ଇୟର୍ରେ ଆଉ ଗୋଟେ ଝିଅ ସହିତ ଭାଲେଣ୍ଟାଇନ୍ ବନେଇବ।
ନେକ୍ସଟ ବର୍ଷକୁ ଆଉ ଗୋଟେ ଝିଅ ସହିତ। ଖାଲି ଝିଅ ନୁହେଁ, ଖାଲି ନା ନା, ଗୋଟେ କ୍ଷେତ୍ରରେ ଖାଲି ଝିଅଙ୍କୁ ମୁଁ କହିବିନି, ମାନେ ଝିଅମାନେ ବି ପୁଅମାନଙ୍କୁ ଧୋକା ଦେଉଛନ୍ତି। ଆଉ କିଏ ପଇସା ପାଇଁ ହୁଏତ, କିଏ ହ୍ୟାଣ୍ଡସମ୍ ଦେଖିକି, ଏମିତି ବହୁତ କ୍ଷେତ୍ରରେ ବହୁତ ଜିନିଷ ଅଛି। ଭଲ ପାଇବେ ଜଣକୁ, ବାହା ହେଲା ବେଳକୁ ଗୋଟେ କୋଟିପତି ଦେଖି ବାହା ହେଇଯିବେ। ଏମିତି ପୁଅମାନେ ବି ଅଛନ୍ତି, ଗୋଟେ ସୁନ୍ଦର ଝିଅ ମିଳିଲା, ଭଲ ପାଇଲେ, ତାପରେ ଆଉ ଗୋଟେ ସୁନ୍ଦର ଝିଅ ମିଳିଲା, ତା ସହିତ ବ୍ରେକଅପ୍ କରିଦେଲେ। ଏମିତି ଜିନିଷ ଘଟୁଛି। କିନ୍ତୁ ଏବେ ସେ ଜିନିଷଟା ବହୁତ ଘଟୁଛି, ଆଉ ଘର ଲୋକ ବି ଜାଣିଲେଣି। ମୋ ପୁଅକୁ ବାହା କରିବା ପୂର୍ବରୁ ମୁଁ ଟିକେ ପଚାରିଦେବି, ମୋ ପୁଅ କେଉଁଠି ଭଲ ପାଉଛି କି? ଯଦି ପାଉଛି ତାହେଲେ ତାଙ୍କ ଝିଅ ସହିତ ଯାଇକି କଥା କରିବା। ଏବେ ସବୁ ଜିନିଷ ଘଟିଲାଣି, ଆଉ ସେମିତି କିଛି ଲୁଚାଛପା ନାହିଁ। ବାକି ଚେଞ୍ଜ ହେଲାଣି, ଆସ୍ତେ ଆସ୍ତେ ଚେଞ୍ଜ ହେଲାଣି। ଏବେ ବି ସେ ଯେଉଁ ଆଗରୁ ପୁରୁଣା ଜିନିଷ ଥିଲା, କାଷ୍ଟ ପ୍ରୋବ୍ଲେମ୍ ଏସବୁ, ଏଗୁଡ଼ାକ ବି ଚଳୁନି, ସମସ୍ତେ ସବୁ କିଛି କଲେଣି। ଆଉ
ଆପଣ ଆମର ରହିବ ୱିଶ୍ ରହିବ ଆପଣ ଦୁଇ ଜଣ ଏମିତି ହସୁଥାନ୍ତୁ ଆଉ ଖୁସିରେ ରୁହନ୍ତୁ। ଆମେ ହୁଏତ ପୁଣି ନେକ୍ସଟ ଇୟରକୁ ଭାଲେଣ୍ଟାଇନ୍ ଡେରେ ପୁଣି ଥରେ ଆପଣଙ୍କ ପାଖକୁ ଆସୁ।
ଠିକ୍ ମ୍ୟାଡ଼ାମ୍, ଆଜ୍ଞା।
ଆପଣଙ୍କ ସଫଳତାର ଆଉ ଏକ ବର୍ଷ ଭିତରେ କ'ଣ ସବୁ କାହାଣୀ ଡେଭଲପମେଣ୍ଟ କରିଛି ତାକୁ ଆମେ ଦର୍ଶକଙ୍କ ପାଖରେ ପହଞ୍ଚେଇବୁ।
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କି ଆମ ଓଡ଼ିଶାରେ ଯେ ସବୁବେଳେ ହସେଇ ହସେଇ ଆପଣମାନଙ୍କୁ ହସାନ୍ତି, ଆଉ ତାଙ୍କ ଭିତରେ ରୋମାନ୍ସ ବି ଅଛି, ସିଏ ବି ରୋମାଣ୍ଟିକ୍ ମୁଡ୍ରେ ଆସନ୍ତି, କିନ୍ତୁ ସେ କଥା କେବଳ ଡେଜି ଜାଣିଛନ୍ତି।
ହଁ, ମୁଁ ଆକ୍ଚୁଆଲି ମୁଁ ରୋମାଣ୍ଟିକ୍ ହେଲେ ଦେଖାଯାଏନି। ମାନେ ଯେମିତିକି ମୁଁ ଯେତେବେଳେ କ୍ଲାସ୍ରେ ପଢ଼େ, ମାନେ ସ୍କୁଲରେ ପଢ଼େ, ମୁଁ ମୋତେ ପାଠ କରିବାକୁ ଦିଆହେଇଥିବ, ମୁଁ ପାଠ କରିନଥିବି, ମୋତେ ମାଷ୍ଟର ବାଡ଼େଇବେ। ମାନେ ଗୋରା ଗୋରା ପିଲାଙ୍କୁ ବାଡ଼େଇଲେ ତାଙ୍କର ନୋଳା ଫାଟିକି ସବୁ ନାଲି ନାଲି ଦେଖାଯାଉଥିବ, ଆଉ କିନ୍ତୁ ମୋତେ ବାଡ଼େଇବେ ଯେପର୍ଯ୍ୟନ୍ତ ନୋଳା ନ ଫାଟିଛି, କିନ୍ତୁ ମୋର ନୋଳା ହିଁ ଫାଟେନି, ମାଷ୍ଟର ସେମିତି ବାଡ଼ଉଥାନ୍ତି। ସେମିତି ମୁଁ ରୋମାଣ୍ଟିକ୍, କିନ୍ତୁ ମୁଁ ଦେଖେଇ ପାରେନି ମୁଁ ରୋମାଣ୍ଟିକ୍ କେମିତି। ଥିଲା ଆମ ଦ୍ୱାରା ଷାଠ ଥିଲା।
ଭଗବାନ ଆପଣଙ୍କ ପାଇଁ ଗୋଟେ ରଖିଥିଲେ କି ଚାଲ ରେ, ତୋର ମନ ଦୁଃଖ କିଛି କର ନା, ତୁ ଏବେ ସିନା ଦୁଃଖ କରୁଛୁ, ଫ୍ୟୁଚରରେ ତୁ ବହୁତ ଖୁସିରେ ରହିବୁ, ସେଥିପାଇଁ ଡେଜି ଆପଣଙ୍କୁ ମିଳୁଛନ୍ତି।
ଆଜ୍ଞା। ଆଜ୍ଞା, ଆମ ଦ୍ୱାରା ପାଠ ନଥିଲା, କିନ୍ତୁ ଆମ ଦ୍ୱାରା ଷାଠ ଥିଲା। କିନ୍ତୁ ପାଠର ମୂଲ୍ୟ ବି ସେତିକି ଦରକାର। ମାନେ ଜୀବନରେ ପାଠ ନଥିଲେ କିଛି ହେବନି। ପାଠ ଥିଲେ ହୁଏତ ମୁଁ ଆଜି କେଉଁ ଜାଗାରେ ଥାନ୍ତି, କିନ୍ତୁ ଯେହେତୁ ପାଠ ପଢ଼ିଲାନି, ଭଗବାନଙ୍କ ଦୟାରୁ ଷାଠ ପାଇଁ ମୁଁ ଆଜି ଏ ଜାଗାରେ ବି ଅଛି।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ ଆଲୋଚନା କରି ବହୁତ ଭଲ ଲାଗିଲା। ମୁଁ ଭାବୁଛି ଆଜିର ଦିନଟା ମୋର ବି ଭଲରେ କଟିବ। ଏପର୍ଯ୍ୟନ୍ତ ତ କିଛି ମିଳିନି, ନ ମିଳିବାଟା ବି ଭଲ, ମୁଁ ଖୁସିରେ ଅଛି।
ଆପଣ ଭାଲେଣ୍ଟାଇନ୍ କରିବେ ନା କରିବେନି ଆଜି?
ଜମା ନାହିଁ, ଅଫିସରେ ଯିବ ଦିନଟା କଟିକି।
ଆପଣ ବି ଭାଲେଣ୍ଟାଇନ୍ କରନ୍ତୁ, ଆପଣଙ୍କ ଅଫିସରେ ସବୁ ଷ୍ଟାଫ୍ କରନ୍ତୁ, ଟୋଟାଲ ୱାର୍ଲଡର ସମସ୍ତେ ଭାଲେଣ୍ଟାଇନ୍କୁ ୱିଶ୍ କରନ୍ତୁ,
ହଁ,
ଡେଲି ଡେଲି ଭାଲେଣ୍ଟାଇନ୍ କରନ୍ତୁ।
ଭାଲେଣ୍ଟାଇନ୍କୁ।
ହଉ, ତାହେଲେ ଆମେ ତିନି ଜଣ ଏକା ସାଙ୍ଗରେ ମିଶିକି ପୁରା ଭାଲେଣ୍ଟାଇନ୍ ଡେ ସମସ୍ତଙ୍କୁ ୱିଶ୍ କରିଦେବା ଏକା ସାଙ୍ଗରେ।
ହଁ, ଭାଲେଣ୍ଟାଇନ୍ ଡେ କରିବା।
ଚାଲନ୍ତୁ।
ହଁ।
ହଁ, happy
Happy Valentine
Happy Valentine day.
Valentine's day.
day.